ରେଜିଗ୍ନେସନ ଦେଇଛନ୍ତି, ମାଗିବାକୁ ପଡେନି। ପ୍ରଥମ ଥର ହଉଛି ଯେ ଏଇଭଳି ମନ୍ତ୍ରୀମାନେ ଏଠି ଓଡ଼ିଶା ଛାଡି ତାଙ୍କ ଏମଏଲଏ ମାନେ ଯାଇକି ବଙ୍ଗାଳରେ ଇଲେକ୍ସନ ଲଢିବେ, ପାୱାର ହତେଇବା ପାଇଁ ଚାଲିଛନ୍ତି। ଏଠି ଲୋକ ମରିଗଲେଣି, ଏଠି ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେ ବଙ୍ଗାଳରେ ଭୋଟ କିଣା ବିକା କେମିତି କରିବେ ସେଠି ଯାଉଛି। ମାନେ ଆଶ୍ଚର୍ଯ୍ୟ ସରକାର ଇଏ, ମାନେ କି ବେହିଆ ସରକାର। ଭାବନ୍ତୁ, ଏଠାରେ କିଛି ଏମଏଲଏ ଆଉ କିଛି ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାଇକି ସେଠି କିଣା ବିକା କର, ୱେଷ୍ଟ ବେଙ୍ଗଲରେ କିଣା ବିକା କର। ଆଉ କଣ କହିବା? ତ ଆମର ଉଦ୍ଦେଶ୍ୟ ଗୋଟିଏ ଯେ ଏକମତ ହେଇଛି ସବୁ ବିରୋଧୀ ଦଳ, 70% ବ୍ୟକ୍ତିଙ୍କର ମତ ସାରା ଓଡ଼ିଶାର ଏକ ଅଛି। ଗୁହାରି କରୁଛି ମୋହନ ମାଝୀଙ୍କୁ, ରେଜିଗ୍ନେସନ ମାଗ, ନହେଲେ ତାଙ୍କୁ ଟର୍ମିନେଟ କର, ତାପରେ ଜୁଡିସିଆରୀ ଏନକ୍ୱାରି ଆନାଉନ୍ସ କର। ଆପଣ ଖାଲି ଛୋଟ ଛୋଟ ପିଅନ, ଇଲେକ୍ଟ୍ରିସିଆନ, ପ୍ଲମ୍ବର ଏଇଭଳି ବ୍ୟକ୍ତିଙ୍କୁ ମାନେ ନିଲମ୍ବିତ କରିଦେଲେ କଣ ହେଇଯିବ? ଦାୟିତ୍ୱ ହଉଛି ମିନିଷ୍ଟର, ଦାୟିତ୍ୱ ହଉଛି ଡାଇରେକ୍ଟରଙ୍କର, ଦାୟିତ୍ୱ ହଉଛି ସୁପରିଟେଣ୍ଡେଣ୍ଟଙ୍କର, ତାପରେ ଯେତେକ ଅଫିସର ଫାୟାର ଡିପାର୍ଟମେଣ୍ଟର। କେବେ ଲାଷ୍ଟ ଏସସିବି ଅଡିଟ ହେଇଥିଲା ଫାୟାର ଉପରେ? ଯଦି ଅଡିଟ ହେଇଥିଲା, କଣ ଲାକୁନା ଥିଲା, କଣ ଇକ୍ୱିପମେଣ୍ଟ ଥିଲା ନଥିଲା? ଯୋଉ ହସ୍ପିଟାଲକୁ ଏସିଆର ନମ୍ବର 1 ହସ୍ପିଟାଲ କରିବାକୁ ଯୋଉ ଉଦ୍ଦେଶ୍ୟ ଥିଲା ସେଇ ନବୀନ ପଟ୍ଟନାୟକଙ୍କର, ଆଉ ସେଇ ହିସାବରେ ପ୍ଲାନିଂ, ତିଆରି, ବିଲ୍ଡିଂ ସବୁ ଚାଲିଥିଲା। ସେ ପାଣ୍ଡିଆନ ଲାଗି ପଡିଥିଲେ ଯେ ଏସିଆର ନମ୍ବର 1 ହସ୍ପିଟାଲ ଆଗକୁ କରେଇବେ, ବନେଇବେ ବୋଲି। ସେଇ ହସ୍ପିଟାଲରେ ଯୋଉଠି ଲକ୍ଷ ଲକ୍ଷ ଲୋକ ଦିନକୁ ଆସୁଛନ୍ତି, ସେଇଠି ଆଇସିୟୁରେ ନିଆଁ ଲାଗିଯିବ। ତାମାନେ କେତେ କେତେ ନେଗ୍ଲିଜେନ୍ସ ଅଛି କହିଲେ? ଏଇଟା କ୍ରିମିନାଲ ଇଣ୍ଟେଣ୍ଟ। ଆପଣ ଏଇଟା କ୍ରିମିନାଲ ଅଫେନ୍ସ ହିସାବରେ ନିଅନ୍ତୁ। ଏଇଭଳି ବ୍ୟକ୍ତିଙ୍କ ଏଗେନଷ୍ଟ ଗୋଟେ କ୍ରିମିନାଲ କେସେସ୍ ଚାଲିବା ଦରକାର। ଆମେ ଚାହୁଁଛୁ ଗୋଟେ ଜୁଡିସିଆରୀ ଏନକ୍ୱାରି ବସୁ। ଯିଏ ଯିଏ ବି ଅବହେଳା କରିଛନ୍ତି, ଯୋଉମାନେ ବି ଏଥିରେ ଦୋଷୀ, ତାଙ୍କୁ ଦଣ୍ଡିତ ହୁଅନ୍ତୁ। ହାଇଏଷ୍ଟରୁ ହାଇଏଷ୍ଟ ପୋଷ୍ଟର ବ୍ୟକ୍ତିମାନଙ୍କୁ ଆଗ ଧରାଯାଉ, ସେମାନେ କଣ କରୁଥିଲେ, ତାଙ୍କର କାମ କଣ, ତାପରେ ତଳ ସ୍ତର ଏମ୍ପ୍ଲୟ ମାନଙ୍କ ପାଖକୁ ଆସୁ। ତ ନ୍ୟାୟ ମାଗୁଛୁ, ଓଭରଅଲ୍ ଆମେ ନ୍ୟାୟ ମାଗୁଛୁ। ଏଥିରେ ରାଜନୀତି କିଛି ନାହିଁ ରେ ଭାଇ। ଆମ ପରିଜନ ବି ହେଇପାରିଥାନ୍ତେ, ଆମର ଘରର ବ୍ୟକ୍ତି ଯଦି ସେ ଆଇସିୟୁରେ ଥାନ୍ତେ ଆଉ ସେ ଜଳି ଯାଇଥାନ୍ତେ, କେମିତି ଲାଗିଥାନ୍ତା? ଆମେ ସେଇ ହିସାବରେ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟରଟେ। ମାନବିକତା ଦୃଷ୍ଟିରୁ ଆମମାନେ ସବୁ ଏକ ହବା, ସମସ୍ତ ମିଡିଆ ଭାଇମାନେ ବି ଏକ ହୁଅନ୍ତୁ, ନ୍ୟାୟ ମାଗନ୍ତୁ। ନ୍ୟାୟ ହଉଛି ଚିଫ ହେଲ୍ଥ ମିନିଷ୍ଟର ରେଜିଗ୍ନେସନ, ସେଇଠୁ ଆରମ୍ଭ ହବ। ତାପରେ ଜୁଡିସିଆରୀ ଏନକ୍ୱାରି, ତାପରେ ଆହୁରି ବିଭିନ୍ନ ପନିଶମେଣ୍ଟ, ଆହୁରି କେତେ ନିଲମ୍ବିତ ହେବେ, ଆହୁରି ଗୁଡେ କାମ ଅଛି। ତ ପ୍ରଥମ ଷ୍ଟେପ ତ ହଉ, କାହିଁକିନା ଉଦାହରଣ ସ୍ୱରୂପ ଦେଖିଦିଅନ୍ତୁ, ବିଜେଡି ସମୟରେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ଜୀବନ ଗଲା, ସେଥିପାଇଁ କି ଇମିଡିଏଟ ସେଇ ସମୟରେ ହେଲ୍ଥ ମିନିଷ୍ଟର ଟେଣ୍ଡର ରେଜିଷ୍ଟର କରିଦେଲେ, ମାନେ ନିଜ ତରଫରୁ ଟେଣ୍ଡର କରିଦେଲେ ନିଜ। ତାପରେ ନବୀନ ପଟ୍ଟନାୟକ ସେ ପ୍ରାଇଭେଟ ହସ୍ପିଟାଲ ଓନରଙ୍କ ଏଗେନଷ୍ଟ କ୍ରିମିନାଲ ଇଣ୍ଟେଣ୍ଟ କେସ୍ ଚଲେଇକି ତାଙ୍କୁ ଜେଲ ବି ପଠେଇଲେ। ଚାହିଁଥିଲେ ସେ ତାଙ୍କୁ ନ ପଠେଇ ନ ପାରିଥାନ୍ତେ, ସେ ବି ପ୍ରାଇଭେଟ ହସ୍ପିଟାଲ, ଏଥିରେ ମନ ଧ୍ୟାନ ଦବା ଏତେ ଦରକାର ନଥିଲା। କିନ୍ତୁ କରିଛନ୍ତି ନା କରିନାହାନ୍ତି? କରିକି ଦେଖେଇଛନ୍ତି।